ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ସରକାରୀ ଡିଫେନ୍ସ ତରଫରୁ ଏହି ଏମଟିଏସ୍ ବା ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ଆସିଅଛି। ଏଥିରେ ଲୋଅର ଡିଭିଜନ କ୍ଲର୍କ, ଏମଟିଏସ୍ ର ଗାର୍ଡେନର, ମେସେଞ୍ଜର ଏବଂ କୁକ୍ ପାଇଁ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ ଓ +2 ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଏମଟିଏସ୍ ର ଗାର୍ଡେନର, ମେସେଞ୍ଜର ଏବଂ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଏଲଡିସି କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ ଏଥିରେ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରଖାଯାଇଛି। ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, କିପରି ଆପ୍ଲାଏ କରିପାରିବେ, ସିଲେକ୍ସନଟି କିପରି ହୋଇପାରିବ ଏବଂ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Ministry of Defence, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ, କେଉଁ ଟାଇପର ଜବ୍ ରହିବ? ଏହି ଜବ୍ ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ଏଲଡିସି କ୍ଲର୍କ, ଏମଟିଏସ୍ ର ଗାର୍ଡେନର, କୁକ୍ ଏବଂ ଏମଟିଏସ୍ ର ମେସେଞ୍ଜର ପାଇଁ ପୋଷ୍ଟ ଆସିଅଛି। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଲୋଅର ଡିଭିଜନ କ୍ଲର୍କ ଏବଂ କୁକ୍ ପୋଷ୍ଟ ପାଇଁ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 19,000ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏମଟିଏସ୍ ର ଗାର୍ଡେନର ଏବଂ ମେସେଞ୍ଜର ପାଇଁ ସାଲାରୀ ଦେଖିବାକୁ ଗଲେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। 22/9/2023 ଅନୁଯାୟୀ ଏମଟିଏସ୍, କୁକ୍ ଏବଂ ଏଲଡିସି କ୍ଲର୍କ ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀ ଯଦି ହୋଇଥିବେ, ତାହେଲେ ଏଜ୍ ଲିମିଟ ଦେଖିବାକୁ ଗଲେ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 28 ବର୍ଷ। ସେହିପରି ଏସସି ଏସଟି ପ୍ରାର୍ଥୀ ଯଦି ହୋଇଥିବେ, ତାହେଲେ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ଏଥିରେ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ଏମଟିଏସ୍, କୁକ୍ ଏବଂ ଏଲଡିସି କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଏଲଡିସି କ୍ଲର୍କ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 any stream pass ସହ typing speed 35 words per minute in English ରଖାଯାଇଛି କିମ୍ବା 30 words per minute in Hindi ରଖାଯାଇଛି। ଆପଣ ଯଦି ଏଇ ଏଲଡିସି କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି +2 ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଟାଇପିଂ ସ୍ପିଡ ଯଦି କମ୍ପ୍ୟୁଟରରେ ଗୋଟେ ମିନିଟକୁ 35 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରୁଥିବେ କିମ୍ବା 30 ୱାର୍ଡ ଯଦି ହିନ୍ଦୀରେ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଇ ଏଲଡିସି କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏମଟିଏସ୍ ର ଗାର୍ଡେନର, ମେସେଞ୍ଜର ଏବଂ କୁକ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଏମଟିଏସ୍ ର ଗାର୍ଡେନର ଏବଂ ମେସେଞ୍ଜର ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ କୁକ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି, ତା ସହିତ ଇଣ୍ଡିଆନ କୁକିଂ ର ନଲେଜ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ, ତା ସହିତ ଯଦି ଇଣ୍ଡିଆନ କୁକିଂ କରିପାରୁଛନ୍ତି, ତାହେଲେ ଆପଣ ଏଇ କୁକ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଆପଣ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ 2 ସେପ୍ଟେମ୍ବର 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 22 ସେପ୍ଟେମ୍ବର 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ 22 ସେପ୍ଟେମ୍ବର 2023 ପୂର୍ବରୁ ଏହି ପୋଷ୍ଟକୁ ଆପ୍ଲାଏ କରିନେବେ। ଏହି ପୋଷ୍ଟ କିପରି ଆପ୍ଲାଏ କରିବେ ନା ଏଥିରେ ଏଇ ଆଡ୍ରେସଟି ରହିଛି। ଏଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। କେଉଁ ଆଡ୍ରେସ ନା To Presiding Officer, care of Officer Commanding Troops Headquarter, ଦକ୍ଷିଣ ଭାରତ Area, Island Grounds, Chennai, pin number ଅଛି 600009। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବା ହେବ। ଲାଷ୍ଟ ଡେଟ୍ ଦେଖିଲେ 22 ସେପ୍ଟେମ୍ବର 2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ଆପଣ ଯଦି MTS କିମ୍ବା କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟରେ ଆପଣଙ୍କୁ ସବଜେକ୍ଟ ଦେଖିବାକୁ ଗଲେ ଚାରୋଟି ପେପର ରଖାଯାଇଛି। ସର୍ବପ୍ରଥମେ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି। ଇଂଲିଶ ଲାଙ୍ଗୁଏଜ ପାଇଁ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ନ୍ୟୁମେରିକାଲ ଆପ୍ଟିଚ୍ୟୁଡରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି। ଜେନେରାଲ ଆୱାରନେସରେ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରଖାଯାଇଛି। ଟୋଟାଲ ନମ୍ବର ଅଫ କୋଶ୍ଚିନ୍ ଦେଖିବାକୁ ଗଲେ 150ଟି କୋଶ୍ଚିନ୍ ପାଇଁ 150 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟାର ସମୟ ରହିଛି। ଆପଣଙ୍କୁ ଏଇ ସମସ୍ତ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ଏଥିରେ ସ୍କିଲ୍ ଟେଷ୍ଟ ରହିଛି। ଏହି ସ୍କିଲ୍ ଟେଷ୍ଟ କେଉଁମାନେ ଦେଇପାରିବେ ନା ଯେଉଁମାନେ LDC clerk ଏବଂ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ ଏହି ସ୍କିଲ୍ ଟେଷ୍ଟ ଦେବେ। LDC clerk post ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଟାଇପିଂ ଟେଷ୍ଟ ଦେବେ ଏବଂ ଯେଉଁମାନେ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ କୁକିଂର ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ଦେବେ ଏବଂ ସେଥିରେ ଯଦି କ୍ୱାଲିଫାଏ କଲେ ତାପରେ ଯାଇ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ରିଟେନ୍ ଟେଷ୍ଟ ଆପଣଙ୍କର 10ମ କ୍ଲାସ କିମ୍ବା +2 କିମ୍ବା ITI ର ସିଲାବସରୁ ଆସିବ। ଏଥିରେ ମିଡିୟମ ଅଫ ରିଟେନ୍ ଟେଷ୍ଟ ଦେଖିବାକୁ ଆପଣଙ୍କର ରିଟେନ୍ ଟେଷ୍ଟର ହିନ୍ଦୀ କିମ୍ବା ଇଂଲିଶ ମାଧ୍ୟମରେ ଆପଣ ଏହି ରିଟେନ୍ ଟେଷ୍ଟ ଦେଇପାରିବେ। ଆପଣ ଚାହିଁଲେ ଏହି ରିଟେନ୍ ଟେଷ୍ଟ ହିନ୍ଦୀରେ ଦେଇପାରିବେ କିମ୍ବା ଇଂଲିଶରେ ମଧ୍ୟ ଦେଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏଇ ଏକ୍ଜାମ ପ୍ୟାଟର୍ନଟି LDC clerk ପାଇଁ କଣ ରହିଛି ନା ଏଥିରେ ଟାୟାର 1 ରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ରିଜନିଂ ଏବିଲିଟିରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ଇଂଲିଶ ଲାଙ୍ଗୁଏଜରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି ଏବଂ ଜେନେରାଲ ଆୱାରନେସରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ଟୋଟାଲ ନମ୍ବର ଅଫ କୋଶ୍ଚିନ୍ ଦେଖିବାକୁ ଗଲେ 100ଟି କୋଶ୍ଚିନ୍ ପାଇଁ 200 ମାର୍କ ରଖାଯାଇଛି। ଏଥିରେ ଡ୍ୟୁରେସନ ଦେଖିବାକୁ ଗଲେ 1 ଘଣ୍ଟାର ସମୟ ରହିଛି। ଆପଣଙ୍କୁ ଏଇ ସମସ୍ତ କୋଶ୍ଚିନ୍ର ଆନ୍ସର ଦେବା ପାଇଁ 1 ଘଣ୍ଟାର ସମୟ ମିଳିବ। ତାପରେ ରହିଛି ଆପଣଙ୍କର ଟାୟାର 2। ଟାୟାର 2 ରେ କଣ ରହିଛି ନା ସେସନ 1 ରେ ଆପଣଙ୍କର ଡ୍ୟୁରେସନ ଦେଖିବାକୁ ଗଲେ 2 ଆୱାର 15 ମିନିଟ୍ସ ରଖାଯାଇଛି। ଏହି ସେସନ 1 ରେ ଆପଣଙ୍କର ତିନୋଟି ସେକ୍ସନ ରହିଛି, ସେକ୍ସନ 1, ସେକ୍ସନ 2 ଏବଂ ସେକ୍ସନ 3 ରହିଛି। ସେକ୍ସନ 1 ରେ 1 ଘଣ୍ଟା ରହିଛି, ସେକ୍ସନ 2 ରେ 1 ଘଣ୍ଟା, ସେକ୍ସନ 3 ରେ 15 ମିନିଟ ରଖାଯାଇଛି। ଏହି ସେକ୍ସନ 1 ରେ ସବଜେକ୍ଟ ଗୁଡ଼ିକ ଦେଖିଲେ ମ୍ୟାଥମେଟିକ୍ସ ଏବିଲିଟିରେ 30ଟି କ୍ୱେଶ୍ଚିନ୍ ପାଇଁ 90 ମାର୍କ ରହିଛି। ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସରେ 30ଟି କ୍ୱେଶ୍ଚିନ୍ ପାଇଁ 90 ମାର୍କ ରଖାଯାଇଛି। ତାପରେ ରହିଛି ସେକ୍ସନ 2। ସେକ୍ସନ 2 ରେ ସବଜେକ୍ଟ ଦେଖିବାକୁ ଗଲେ ଇଂଲିଶ ଲାଙ୍ଗୁଏଜ ଏବଂ କମ୍ପ୍ରିହେନ୍ସନରେ 40ଟି କ୍ୱେଶ୍ଚିନ୍ ପାଇଁ 120 ମାର୍କ ରହିଛି। ଜେନେରାଲ ଆୱାରନେସରେ 20ଟି କ୍ୱେଶ୍ଚିନ୍ ପାଇଁ 60 ମାର୍କ ରଖାଯାଇଛି। ତାପରେ ରହିଛି ଆପଣଙ୍କର ସେକ୍ସନ 3। ସବଜେକ୍ଟ ଦେଖିବାକୁ ଗଲେ କମ୍ପ୍ୟୁଟର ନଲେଜ ମଡ୍ୟୁଲରେ 15ଟି କ୍ୱେଶ୍ଚିନ୍ ପାଇଁ 45 ମାର୍କ ରଖାଯାଇଛି। ଏଥିରେ ପ୍ରତ୍ୟେକ କ୍ୱେଶ୍ଚିନ୍ର ଭ୍ୟାଲୁ ଏଥିରେ 3 ମାର୍କ ରହିଛି। ତାପରେ ଆପଣଙ୍କର ଟାୟାର 3 ରହିଛି। ଟାୟାର 3 ରେ ସେସନ 2 ଦେଖିଲେ 10 ମିନିଟର ସମୟ ରହିଛି। ଏଥିରେ ଆପଣଙ୍କର ଟାଇପିଂ ଟେଷ୍ଟ ରଖାଯାଇଛି। ଆପଣ ଯଦି ଇଂଲିଶରେ ଟାଇପ କରିବେ, ତାହେଲେ ଗୋଟେ ମିନିଟରେ ଯଦି 35 ୱାର୍ଡ ଯଦି ଟାଇପ କରିପାରୁଛନ୍ତି ଅନ୍ କମ୍ପ୍ୟୁଟର କିମ୍ବା ଗୋଟେ ମିନିଟରେ ଯଦି 30 ୱାର୍ଡ ଯଦି ହିନ୍ଦୀରେ ଟାଇପ କରିପାରୁଛନ୍ତି କମ୍ପ୍ୟୁଟରରେ, ତାହେଲେ ଆପଣ ଏଇ ଟାୟାର 3 ରେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିଛି ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ରହିଛି 10ମରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ ର ଆବଶ୍ୟକତା ରହିଛି। ତାପରେ ରହିଛି ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିବ। ତାପରେ କାଷ୍ଟ ସାର୍ଟିଫିକେଟ ଯଦି ଅଛି, କାଷ୍ଟ ସାର୍ଟିଫିକେଟ ମଧ୍ୟ ଆବଶ୍ୟକତା ରହିଛି। ତାପରେ ଗୋଟେ ଆଇଡି ପ୍ରୁଫ, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ଏଇ ରିଟେନ୍ ଟେଷ୍ଟ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ସ୍କିଲ୍ ଟେଷ୍ଟ ଦେବେ। ଯେଉଁମାନେ କୁକ୍ ଏବଂ LDC clerk ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏଇ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି ଏବଂ ସେଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଏଇ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ମିନିଷ୍ଟ୍ରି ଅଫ ଡିଫେନ୍ସ ହେଡକ୍ୱାର୍ଟର, ଦକ୍ଷିଣ ଭାରତ, ଇସଲ୍ୟାଣ୍ଡ, ଚେନ୍ନାଇ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଆପଣ ଚାହିଁଲେ ମଧ୍ୟ ଏହି ନୋଟିଫିକେସନଟି ଆପଣ 2 ସେପ୍ଟେମ୍ବରର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଯାଇ ଆପଣ ଦେଖିପାରିବେ। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ ଏଥିରେ ଟୋଟାଲ ଏଥିରେ ପୋଷ୍ଟ ଗୁଡ଼ିକ ଆପଣ ଦେଖିବାକୁ ଗଲେ ଲୋଅର ଡିଭିଜନ କ୍ଲର୍କ ଓ ଏମଟିଏସ୍ ର ମେସେଞ୍ଜର, ଏମଟିଏସ୍ ର ଗାର୍ଡେନର ପାଇଁ ପୋଷ୍ଟ ରହିଛି। ଏବଂ ଏଥିରେ ପେ ସ୍କେଲ ବା ସାଲାରୀ ଦେଖିବାକୁ ଗଲେ ଏଇ ଲୋଅର ଡିଭିଜନ କ୍ଲର୍କରେ 19,900ରୁ ଆରମ୍ଭ କରି 63,200 ଟଙ୍କା ମଧ୍ୟ ସାଲାରୀ ରହିଛି। କୁକ୍ରେ ମଧ୍ୟ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏମଟିଏସ୍ ମେସେଞ୍ଜର ଏବଂ ଗାର୍ଡେନରର ସାଲାରୀ ଦେଖିଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଇ ଏଲଡିସି କ୍ଲର୍କରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଏକ ଗୋଟି ରହିଛି। ସେହିପରି କୁକ୍ ପାଇଁ ମଧ୍ୟ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଦୁଇ ଗୋଟି ରହିଛି। ସେହିପରି ଏମଟିଏସ୍ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ସାତ ଗୋଟି ରହିଛି। ସେଥିମଧ୍ୟରୁ ଏସସି ପାଇଁ ଗୋଟେ ରହିଛି, ଓବିସି ପାଇଁ ଚାରୋଟି ରହିଛି, ଇଡବ୍ଲ୍ୟୁଏସ୍ ପାଇଁ ଏକ ଗୋଟି ରହିଛି, ଜେନେରାଲ ପାଇଁ ଏକ ଗୋଟି ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ସାତ ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଗାର୍ଡେନରରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଦୁଇ ଗୋଟି ରହିଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ହେଲେ ଜେନେରାଲ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 25 ବର୍ଷ। କିନ୍ତୁ ଏସସି, ଏସଟି ପୁରୁଷ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ସେହିପରି ଓବିସି ପ୍ରାର୍ଥୀମାନଙ୍କ ପାଇଁ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 28 ବର୍ଷ। ଏଲଡିସି କ୍ଲର୍କ ପାଇଁ ଆପଣଙ୍କର କ୍ୱାଲିଫିକେସନ ଦେଖିଲେ +2 ପାସ୍ ମଗାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ତାହେଲେ ଆପଣ ଏଇ ଏଲଡିସି କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏମଟିଏସ୍ ଏବଂ କୁକ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିଲେ ଦଶମ ପାସ୍ ରଖାଯାଇଛି। ତା ସହିତ ଇଣ୍ଡିଆନ କୁକିଂ ଏବଂ ପ୍ରଫିସିଏନ୍ସି ଇନ୍ ଟ୍ରେଡ୍ ରଖାଯାଇଛି। ଆପଣ ଯଦି ଏଇ କୁକ୍ ପୋଷ୍ଟଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆନ କୁକିଂରେ ଯଦି ଆପଣ ଭଲ ନଲେଜ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଲଡିସି କ୍ଲର୍କ ପାଇଁ ଟାଇପିଂ ଟେଷ୍ଟ ରହିଛି। ଗୋଟେ ମିନିଟକୁ ଯଦି 35 ୱାର୍ଡ ଯଦି ଟାଇପ୍ କରିପାରୁଛନ୍ତି ଇଂଲିଶରେ କିମ୍ବା ଗୋଟେ ମିନିଟକୁ ଯଦି 30 ୱାର୍ଡ ଯଦି ଟାଇପ୍ କରିପାରୁଛନ୍ତି ହିନ୍ଦୀରେ କମ୍ପ୍ୟୁଟରରେ, ତାହେଲେ ଆପଣ ଏଇ ଏଲଡିସି କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ how to apply, ମାନେ ଆପଣ କିପରି ଆପ୍ଲାଏ କରିବେ ନା ଏଥିରେ ଏଇ ପୋଷ୍ଟକୁ ଆପଣ ଯଦି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ ଏଥିରେ ଏଇ ଆଡ୍ରେସଟି ରହିଛି। ଏଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବା ହବ। ଏଥିରେ ଆପ୍ଲିକେସନ ଫର୍ମାଟଟି ରହିଛି। ଏଇ ଆପ୍ଲିକେସନ ଫର୍ମାଟ ଆମର ଡେସ୍କ୍ରିପସନ ବକ୍ସରେ ଅଛି। ଆପଣ ଚାହିଁଲେ ମଧ୍ୟ ସେଟାକୁ ଯାଇ ଡାଉନଲୋଡ କରିପାରିବେ, ପ୍ରିଣ୍ଟ ବାହାର କରି ପୁରା ଫିଲ୍ଅପ୍ କରିନେବେ। ତା ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟର ଦଶମରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍କୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ସେଇଟା ଆପଣଙ୍କର ଆପ୍ଲିକେସନ ଫର୍ମ ସହିତ ଆଟାଚ କରିବେ ଏବଂ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ହେବ, ଯୋଉଟା କି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 22 ସେପ୍ଟେମ୍ବର 2023 ରହିଛି। ଏଥିରେ ଦେଖନ୍ତୁ, To the Presiding Officer, Officer Commanding Troops, Headquarter, ଦକ୍ଷିଣ ଭାରତ ଏରିଆ, ଆଇଲ୍ୟାଣ୍ଡ ଗ୍ରାଉଣ୍ଡସ୍, ଚେନ୍ନାଇ, ପିନ୍ ନମ୍ବର ଅଛି 600009। ଏତିକି ଆପଣଙ୍କର ଡକୁମେଣ୍ଟର ନିହାତି ଆବଶ୍ୟକ ରହିଛି। ଯେତେବେଳେ ଆପଣ ସ୍ପିଡ ପୋଷ୍ଟ କରିବେ, ଏତିକି ଡକୁମେଣ୍ଟ ଆପଣଙ୍କୁ ଆପ୍ଲିକେସନ ଫର୍ମ ସହିତ ଆଟାଚ କରିନେବେ। ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିଛି ନା ଟୁ ରିସେଣ୍ଟ କଲର ପାସପୋର୍ଟର ଆବଶ୍ୟକ ରହିବ। ତାପରେ ରହିଛି ଆପଣଙ୍କର ଦଶମ ଏବଂ +2ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ା ମଧ୍ୟ ଆଟାଚ କରିବେ। ତାପରେ ଯଦି ଏସସି, ଏସଟି, ଓବିସି ଯଦି ଅଛନ୍ତି, ତାହେଲେ ତାଙ୍କର କାଷ୍ଟ ସାର୍ଟିଫିକେଟ ମଧ୍ୟ ଆଟାଚ କରିନେବେ। ତାପରେ ରହିଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ ଯଦି ହେଇଥିବେ, ତାହେଲେ ଡିସଚାର୍ଜ ସାର୍ଟିଫିକେଟ ଆଟାଚ କରିବେ। ଯଦି ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ, ତାହେଲେ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ ମଧ୍ୟ ଆଟାଚ କରିନେବେ। ତାପରେ ଟୁ ସେଲ୍ଫ ଆଡ୍ରେସ ଏନଭଲପ, 25 ଟଙ୍କାର ଷ୍ଟାମ୍ପ ମାରି ଦେଇଥିବେ ସେଇ ଏନଭଲପ ଉପରେ ଏବଂ ନିଜ ଠିକଣା ଲେଖିଥିବେ, ଦୁଇଟି ଏନଭଲପର ଆଟାଚ କରିନେବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି। ଏଇ ଆପ୍ଲିକେସନ ଫର୍ମଟିରେ କଣ ଲେଖିବେ? ସର୍ବପ୍ରଥମେ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ନେମ୍ଟି ଲେଖିବେ। ଏଥିରେ ଆପଣ ରିସେଣ୍ଟ କଲର ପାସଫଟୋକୁ ପେଷ୍ଟ କରିବେ। ତାପରେ ଆପଣଙ୍କର ନେମ୍ ଲେଖିବେ, father's name, date of birth, ତାପରେ ଜେଣ୍ଡର ଲେଖିବେ, ମେରିଟାଲ ଷ୍ଟାଟସ ଲେଖିବେ, ସିଟିଜେନ ଅଫ ଇଣ୍ଡିଆ ଏଥିରେ ୟେସ୍ ଦେବେ। ତାପରେ ରିଲିଜନ ଲେଖିବେ। ତାପରେ ଆପଣଙ୍କର ଆଇଡେଣ୍ଟିଫିକେସନ ମାର୍କ କଣ ରହିଛି ଲେଖିବେ, କାଷ୍ଟ କଣ, କେଉଁ କ୍ୟାଟେଗୋରୀ ସେଇଟା ଏଥିରେ ଲେଖିବେ, ପରମାନେଣ୍ଟ ଆଡ୍ରେସ ଲେଖିବେ। ତାପରେ ଆପଣଙ୍କର ପିନ୍ କୋଡ ନମ୍ବର ଲେଖିବେ। ତାପରେ ଦଶମ ଏବଂ +2ର ପୁରା ଡିଟେଲ୍ସ ଏଥିରେ ଲେଖିବେ। କ୍ୱାଲିଫିକେସନ ଦଶମ ଲେଖିବେ, ୟୁନିଭର୍ସିଟି କିମ୍ବା କେଉଁ ବୋର୍ଡ ଥିଲା ଆପଣ ଲେଖିବେ, କଣ କଣ ସବଜେକ୍ଟ ଥିଲା, ପରସେଣ୍ଟେଜ କେତେ ଆସିଛି, କଣ ଡିଭିଜନ ଆପଣ ପାଇଛନ୍ତି ସେଇଟା ଲେଖିନେବେ। ତାପରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ କଣ ଅଛି, ଏକ୍ସପିରିଏନ୍ସ ଏଥିରେ ଲେଖିପାରିବେ। କେଉଁଠି କାମ କରୁଥିଲେ ପୁରା ଡିଟେଲ୍ସ ଲେଖିବେ। ଡେଜିଗ୍ନେସନ କଣ ଥିଲା, କେତେ ଦରମା ମିଳୁଥିଲା, କେବେଠୁ କେବେ ପର୍ଯ୍ୟନ୍ତ ଆପଣ କାମ କରୁଥିଲେ ପୁରା ଲେଖିନେବେ। ଏଥିରେ ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, ସିଗ୍ନେଚର କରିବେ, ଆପଣଙ୍କର ଫୁଲ୍ ନେମ୍ଟି ଏଥିରେ ଲେଖିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।